ପବିତ୍ର ମହାଳୟାରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ। ମାଙ୍କୁ ଶ୍ୱେତ ରଙ୍ଗର ବସ୍ତ୍ରରେ ସଜ୍ଜିତ କରାଯାଇଛି। ମାଙ୍କର ଏହି ବେଶ ଧବଳମୁଖୀ ବେଶ ନାଁରେ ଖ୍ୟାତ। ଯେଉଁମାନେ ଗଙ୍ଗାରେ ପିଣ୍ଡଦାନ କରିପାରିନଥାନ୍ତି, ତାଙ୍କ ପାଇଁ ଆଜିର ଦିନରେ ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ ସେହି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ତେଣୁ ମାଙ୍କର ଏହି ବେଶ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ ପ୍ରସିଦ୍ଧ। ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କର ଭିଡ଼ ଜମିଛି। ସିଧା ବର୍ତ୍ତମାନ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରକୁ ସିଧାସଳଖ ଯିବା ଏବଂ ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମାଙ୍କର ଧବଳମୁଖୀ ବେଶକୁ ଦର୍ଶନ କରିବାକୁ କାହିଁ କେଉଁ ସ୍ଥାନରୁ ଛୁଟି ଆସିଛନ୍ତି ଭକ୍ତ ଏବଂ ସମସ୍ତେ ଲାଇନରେ ରହି ମାଙ୍କର ସେ ଅପୂର୍ବ ରୂପ ଏବଂ ମଧ୍ୟ ଆଶୀର୍ବାଦ ମଧ୍ୟ କାମନା କରୁଛନ୍ତି।
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଯେହେତୁ ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥାନ୍ତି ଏବଂ ଗୋଟିଏ ଦିନ ମହାଳୟାରେ ହିଁ ମାଙ୍କୁ ଶ୍ୱେତ ବର୍ଣ୍ଣରେ ଦେଖିବାକୁ ସୁଯୋଗ ମିଳିଥାଏ। ଭକ୍ତ ତେଣୁକରି ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଆମେ ପଚାରି ବୁଝିବା ସିଧାସଳଖ। ଆମ ସହିତ ଭକ୍ତ ଅଛନ୍ତି ଏବଂ ତା ସହିତ ମନ୍ଦିର କମିଟିର ସଭାପତି ମଧ୍ୟ ଅଛନ୍ତି। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ମାଙ୍କ ମନ୍ଦିରକୁ କେମିତି ସୁନ୍ଦର ଭାବରେ ସଜାଯାଇଛି। ଫୁଲରେ ଦେଖନ୍ତୁ, ଓଂ ଫୁଲରେ ଅଙ୍କାଯାଇଛି ଏବଂ ସମଗ୍ର ମନ୍ଦିରକୁ ନୂଆ ରଙ୍ଗ କରାଯାଇଥିବା ବେଳେ ମାଙ୍କ ମନ୍ଦିରକୁ ଫୁଲରେ ସଜାଯାଇଛି। ସିଧାସଳଖ ଦୃଶ୍ୟ, ମାଙ୍କର ଯେଉଁ ରହିଛି ବାହନ ରହିଛନ୍ତି, ଯିଏକି ଅଷ୍ଟଧାତୁରେ ନିର୍ମିତ ମହା ବାହନ ସିଂହକୁ ମଧ୍ୟ ବହୁତ ସୁନ୍ଦର ଭାବେ ସଜାଯାଇଛି। ଆମେ ପ୍ରତିକ୍ରିୟା ନେବା ଭକ୍ତଙ୍କର ଏବଂ ଶ୍ରଦ୍ଧାଳୁ ଏବଂ ଟ୍ରଷ୍ଟ ବୋର୍ଡର ସଭାପତିଙ୍କ ସହିତ। କେଉଁଠୁ ଆପଣ ଆସିଛନ୍ତି? ଦେଖାଯାଇଛି ଦୀର୍ଘ ସମୟ ଧରି ମାଙ୍କୁ ଦର୍ଶନ କରିବା ପାଇଁ।
ମୁଁ ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ଅଞ୍ଚଳରୁ ଆସିଛି ଆଉ ପ୍ରତ୍ୟେକ ବର୍ଷ ମୁଁ ଏଇ ଦିନକେ ଅପେକ୍ଷା କରିଥିସି ଆଉ ଆସିକିରି ମାଙ୍କର ଧବଳମୁଖୀ ଦର୍ଶନ କରିବା ଲାଗି ମୁଇଁ ଅପେକ୍ଷା କରିଥିସି ଆଉ ପ୍ରତିବର୍ଷ ଆସି। ଆଉ ମୋର ବିଶ୍ୱାସ ଅଛି ଯେ ବର୍ଷକରେ ଯେନ୍ ଏଇ ଗୋଟେ ଦିନ ମା ଧବଳମୁଖୀ ବେଶ ଦର୍ଶନ ଦଉଛନ୍, ଏଇ ବେଶକେ ଦର୍ଶନ କଲେ ଗଙ୍ଗା ସ୍ନାନ ସାଙ୍ଗରେ ସମାନ ପୁଣ୍ୟ ଅର୍ଜନ ହୁଏ। ଆଉ ଏଇ ପୁଣ୍ୟ ଅର୍ଜନ କରିବା ଲାଗି ମୁଁ ସପରିବାର ପ୍ରତିବର୍ଷ ମନ୍ଦିରକେ ଆସି ଆଉ ମୋତେ ବହୁତ ଖୁସି ଲାଗ୍ସି।
ସପରିବାର ଆସିଛନ୍ତି ଦର୍ଶନ ପାଇଁ?
ଆଜ୍ଞା।
ଦର୍ଶନ କଲେ ମାଙ୍କୁ?
ହଁ, ମାଙ୍କୁ ଦର୍ଶନ କଲୁ ଆଉ ମାଙ୍କର ଧବଳବର୍ଣ୍ଣ ମୁଖୀକୁ ଦର୍ଶନ କଲୁ।
ମାଙ୍କ ଦର୍ଶନ କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ସଭାପତି ଟ୍ରଷ୍ଟ ବୋର୍ଡର ଅଛନ୍ତି ସଞ୍ଜୟ ବାବୁ। ଆଜ୍ଞା, ମାଙ୍କର ତ ବିଭିନ୍ନ ପର୍ବପର୍ବାଣୀ ରହିଛି, ନୂଆଖାଇ ବି ବଡ଼ ପର୍ବ, ଦଶହରା ବି ଗୋଟେ ବଡ଼ ପର୍ବ, କିନ୍ତୁ ଆଜି ମହାଳୟାରେ ଦେଖାଯାଇଛି ଭକ୍ତଙ୍କର ଯେଉଁ ହିସାବରେ ସମାଗମ ହେଇଛି, ନ ଦେଖିଲେ ବିଶ୍ୱାସ ହେଉନି ଯେ ଏତେ ଘଣ୍ଟା ଘଣ୍ଟା ଧରି ଲୋକ ଲାଇନରେ ରହି ମାଙ୍କୁ ଦର୍ଶନ କରୁଛି, ଶ୍ୱେତବର୍ଣ୍ଣରେ ଆଜି ଦର୍ଶନ ଦେଉଛନ୍ତି।
ଦେଖନ୍ତୁ, ଆଜି ପବିତ୍ର ମହାଳୟା ଏବଂ ସେଥିପାଇଁ ଆଜି ମା ଧବଳମୁଖୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆମର କିମ୍ବଦନ୍ତୀ ଅଛି ଯେ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟଫଳ ମିଳିଥାଏ। ସେଥିପାଇଁ ଦୂର ଦୂରାନ୍ତରୁ, ସୁଦୂର ଛତିଶଗଡ଼ରୁ ଏବଂ ବିଭିନ୍ନ ଅଞ୍ଚଳରୁ ବହୁତ ଭକ୍ତ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ଏବଂ ଆଜିର ଦିନରେ ଦର୍ଶନ କରିବା ସବୁ ଭକ୍ତଙ୍କ ମନରେ ଥାଏ ଏବଂ ସମସ୍ତେ ସେଥିପାଇଁ ଆସିକରି ଘଣ୍ଟା ଘଣ୍ଟା ସକାଳ 4:30ରୁ ଯେତେବେଳେ ଆମର ମନ୍ଦିରର ଦ୍ୱାର ଫିଟା ହେଲା, ମାଆଙ୍କର ସବୁ ପୂଜା ପାର୍ବଣ ସରିଲା ପରେ ତାପରେ ଯେତେବେଳେ ସେଇ ସମୟରୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆପଣ ଦେଖିଲେ ବିଶ୍ୱାସ କରିପାରିବେ ଯେ କେଉଁ ସଂଖ୍ୟାରେ ଲୋକମାନେ ଧୈର୍ଯ୍ୟର ସହିତ ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି। ସେଥିପାଇଁ ଆମେ ପୋଲିସ ପ୍ରଶାସନର ସହାୟତା ନେଇଛୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ଦର୍ଶନ କରିକିରି ମାଆଙ୍କର ଆଶୀର୍ବାଦ କେମିତି ଲାଭ କରିବେ ସେଇ ଦିଗରେ ଆମେ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଭ୍ୟମାନଙ୍କ ସହିତ ଆମେ ତତ୍ପର ଅଛୁ।
ଆଜି ଗୋଟେ ସ୍ୱତନ୍ତ୍ର ଭୋଗ ବି ମାଙ୍କର ବର୍ଷକ ଗୋଟିଏ ଦିନ ହିଁ ଗୁଡ଼ବରା ଲାଗିଥାଏ।
ହଁ, ଆଜି ସ୍ୱତନ୍ତ୍ର ଭୋଗ ହେଇଥାଏ। ସେ ଭୋଗ ପାଇବା ପାଇଁ ମଧ୍ୟ ସବୁ ଭକ୍ତମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ ତଥା ଯେଉଁ ଖେଚୁଡ଼ି ଭୋଗ, ମହାଭୋଗର ବ୍ୟବସ୍ଥା ମଧ୍ୟ ଟ୍ରଷ୍ଟ ବୋର୍ଡ଼ ତରଫରୁ କରାଯାଇଛି ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ଯେମିତି ନ ହେବ ସେଇଥିପାଇଁ ଆମର ଯେଉଁ ଭଲେଣ୍ଟିୟର୍ସ ବନ୍ଧୁମାନେ, ପୂଜକ ବନ୍ଧୁମାନେ ଏବଂ ଯେଉଁ ଦଶହରା ପୂଜା କମିଟିର ଭଲେଣ୍ଟିୟର୍ସ ମାନେ ସମସ୍ତେ ସଜାଗ ଅଛନ୍ତି ଏବଂ ସବୁ ଠିକ୍ଠାକ୍ରେ ଚାଲିଛି ମାଆଙ୍କର ଆଶୀର୍ବାଦରୁ।
ଦର୍ଶନ ଶୃଙ୍ଖଳାର ସହିତ ଚାଲିଛି, ଦର୍ଶନ ଶୃଙ୍ଖଳାର ସହିତ ଚାଲିଛି, କିନ୍ତୁ ଭକ୍ତଟିଏ ଯେତେବେଳେ ମାଙ୍କର ଶ୍ୱେତବର୍ଣ୍ଣରେ ଦେଖିବା ପାଇଁ ବର୍ଷ ତମାମ ଗୋଟିଏ ବର୍ଣ୍ଣ ରୂପରେ ପୂଜା ପାଉଥିବା ମାଙ୍କୁ ଦେଖିବା ପାଇଁ ଛୁଟି ଆସୁଛି ଆଜି ମାଙ୍କ ମନ୍ଦିରକୁ।
ମୋ ନାଁ ସାଇ ପ୍ରସାଦ, ମୁଁ ବଲାଙ୍ଗୀରରୁ ଆସିଛି। ମା ସମଲେଶ୍ୱରୀ ସମ୍ବଲପୁର ନାହିଁ, ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ଏବଂ ଅଧିଷ୍ଠାତ୍ରୀ ଦେବୀ। ମା ସମଲେଶ୍ୱରୀ ବିଭିନ୍ନ ଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶକମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଆଜିକାର ଏ ପବିତ୍ର ଆଶ୍ୱିନ ମାସ ମହାଳୟା ତିଥିରେ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ଏହି ଧବଳମୁଖୀ ବେଶକୁ କେହି କେହି ଗଙ୍ଗା ଦର୍ଶନ ବୋଲି ମଧ୍ୟ କହୁଛନ୍ତି। ଏଇ ଯେଉଁ ଗଙ୍ଗା ଦର୍ଶନ ବୋଲି କହୁଛନ୍ତି, ଗଙ୍ଗାରେ ବୁଡ଼ ଦେବା ଯାହା, ମାଙ୍କୁ ଏଇ ଦିନ ଦର୍ଶନ କରିବା ତାହା। ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଏଇଠି ସମାଗମ ଦେଖିବାକୁ ମିଳିଛି। ମଧ୍ୟରାତ୍ରରୁ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ମାଙ୍କୁ ଦର୍ଶନ କରିବା ପାଇଁ ଛିଡ଼ା ହୋଇଛନ୍ତି। ଏବଂ ଆଉ ଗୋଟେ ଯେଉଁ ପୁରୁଣା ରୀତିନୀତି ଅଛି, ବୈଦିକ ରୀତିନୀତି ଅଛି ଆମ ଯେଉଁ ହିନ୍ଦୁ ପରମ୍ପରାରେ, ଲୋକମାନେ ଆଜିକାର ଏଇ ମହାଳୟା ଦିନରେ ନିଜର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିଥାନ୍ତି। କାରଣ ଏଇ ଦିନ ନିଜର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ସେମାନେ ନିଜର ସ୍ୱପରିଜନମାନଙ୍କ ନୈବେଦ୍ୟ ଗ୍ରହଣ କରିବା ପାଇଁ ମର୍ତ୍ତ୍ୟକୁ ଆସିଥାନ୍ତି। ଏବଂ ଏଠାରେ ଗୋଟେ ଦେଖିବାକୁ ମିଳୁଛି ମାଙ୍କର ଯେଉଁ ଧବଳମୁଖୀ ବେଶ,
ମାଙ୍କ ଧବଳମୁଖୀ ବେଶ, ମାଙ୍କ ଧବଳମୁଖୀ ବେଶରେ ମୁଖ୍ୟତଃ ତିଳତର୍ପଣ ସେପଟେ କରାଯାଇଥାଏ ଏବଂ ମାଙ୍କୁ ଆଜି ଗଙ୍ଗା ଦର୍ଶନ, ଯେହେତୁ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଉଛନ୍ତି, ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ। ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି, ମୋର ଘର କଟକରେ, କିନ୍ତୁ ମୁଁ ଏଠି ଲଇଡ଼ାରୁ ଆସିଛି। ସବୁ ବର୍ଷ ମୁଁ ଧବଳମୁଖୀ ବେଶ ଦେଖୁଛି। ମହାସରସ୍ୱତୀ ବେଶ ତାଙ୍କ ଦେଖିଲେ ବିଦ୍ୟା ବି ଭଲ ହୁଏ, ଆଉ ଏଇ ଧବଳମୁଖୀ ବେଶ ଦେଖିଲେ ମହାପାପରୁ ମୁକ୍ତି ପାଇ ମିଳିଥାଏ ବୋଲିକି ଇଏ ଅଛି। ମୁଁ ପ୍ରତିବର୍ଷ ମାଙ୍କ ଦର୍ଶନ କରୁଛି, 20 ବର୍ଷ ହେଲାଣି, 21 ବର୍ଷ ହେଲାଣି, 21 ବର୍ଷ ନମ୍ବର
ବେଶର ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସବୁ ପାପରୁ ମୁକ୍ତି ମିଳିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି ଭକ୍ତଙ୍କ ମନରେ, ଯାହା ଯେଉଁ ବିଶ୍ୱାସକୁ ମନରେ ନେଇ ଭକ୍ତଟିଏ ଛୁଟି ଆସିଛି କାହିଁ ଦୂର ଦୂରାନ୍ତରୁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।